2023ରେ ପାସ୍ ହେଇଯାଇଛି ଅଲରେଡ଼ି। 2024 ଭିତରେ ୱାର୍କଆଉଟ୍ କରିବା କଥା, କେଉଁଠି ଥିଲେ? ଯଦି ନରେନ୍ଦ୍ର ମୋଦିଙ୍କର ହୃଦୟ ଏତେ ଫାଟି ଯାଉଛି ନାରୀମାନଙ୍କ ପ୍ରତି, ଏତେ ଶ୍ରଦ୍ଧା ବଢ଼ିଯାଇଛି, ସେ କାହିଁ କଲେନି? ତାଙ୍କୁ ତ ଫ୍ରି ହ୍ୟାଣ୍ଡ ଦିଆ ହେଇଥିଲା, କ'ଣ ପାଇଁ କଲେନି? ଏ ତିନିଟା ମୁଣ୍ଡ ଉପରେ ବଡ଼ ଷ୍ଟେଟ୍ର ଭୋଟ, ମହିଳା ଭୋଟକୁ ଆଦରିବା ପାଇଁ, ପାଖେଇ ନେବା ପାଇଁ ବିଲ୍ କି ରାତାରାତି 3 ଦିନିଆ ସ୍ପେଶାଲ ପାର୍ଲାମେଣ୍ଟ ଡାକି ଆପ୍ରୁଭ୍ କରିଦେବେ ବୋଲି ବସିଥିଲେ। ଗଣତନ୍ତ୍ର ବଞ୍ଚିଗଲା। ଏକଛତ୍ରବାଦ ଶାସନ ଚଲେଇଛି ଯେଉଁ ନରେନ୍ଦ୍ର ମୋଦି, ଏ ଭାରତଟାକୁ ଛାରଖାର କରିଦେଲା। ଦରଦାମେ ଲୋକ ମରିସାରିଲେଣି। ନାରୀ ନିର୍ଯାତନାରେ ଏକଦମ ଇଣ୍ଡିଆ ନମ୍ବର 1 ୱାର୍ଲଡରେ ଏଇନା। ଦରଦାମର ସୀମା ନାହିଁ, ବେକାର ସମାଜ ସୀମା ନାହିଁ। ଗୋଟେ ଅରାଜକତା ଇଣ୍ଡିଆରେ, ଓଡ଼ିଶାରେ। ଓଡ଼ିଶା ଭୁଷୁଡ଼ି ପଡ଼ିଲାନି। ସବୁଗୁଡ଼ାକ ଇଣ୍ଡଷ୍ଟ୍ରି ଇନ୍ଦ୍ରାବତୀଠୁ ଆରମ୍ଭ କରି ସବୁ ଆନ୍ଧ୍ରକୁ ଦେଇଦେଲେଣି।
ଯେଉଁଦିନ ରାଲି ହେଉଥିଲା, ସେଇଦିନ ପ୍ରତାପ ନନା ଜଣେ ନାରୀକୁ ଅସାଧାରଣ କରିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ଏଗୁଡ଼ାକ ଉଚିତ ନୁହଁ। ଏମାନେ ଲୋକ ପ୍ରତିନିଧି, ମହିଳାମାନଙ୍କ ଉପରେ ଅଶ୍ଳୀଳ ବ୍ୟବହାର କରିବା ଏଗୁଡ଼ାକ ଉଚିତ ନୁହଁ। ତାଙ୍କଠୁ ଶିଖିବ କ'ଣ ସମାଜ? ଏ ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ କ'ଣ ଶିଖିବେ? ଏ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲଜ୍ଜା ନାହିଁ? ମା ଭଉଣୀକି ସମ୍ମାନ ଦେବା ଶିଖ, ତାପରେ ତମେ ଆସ ରାଜନୀତିକି। ଆଗ ମା ଭଉଣୀକି ସମ୍ମାନ ଦିଅ, ତମକୁ ସମ୍ମାନ ଲୋକ ଦେବେ। ଏ ଶସ୍ତା ରାଜନୀତି ଛାଡ଼। ନରେନ୍ଦ୍ର ମୋଦି, ଏଇଠି ତମେ ସଫା ହେଇଯିବ। ତିନିଟା ଷ୍ଟେଟ୍ରେ, କେରଳରେ, ତାମିଲନାଡ଼ୁରେ, ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ବିପୁଳ ସଂଖ୍ୟା ଭୋଟରେ ଆସୁଛି। 21ଟା ମୁଖ୍ୟମନ୍ତ୍ରୀ, ଟୋଟାଲ କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଜକୋଷକୁ ଲୁଣ୍ଠନ କରି ବାଣ୍ଟୁଛନ୍ତି। କିଛି କାମ ଦେବନି। ବେଙ୍ଗଲୀମାନେ ଭାରି ସ୍ୱାଭିମାନୀ। ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ର ଠାକୁର ସ୍ୱାଭିମାନ ନେତା ଥିଲେ, ଦେଶପ୍ରେମୀ ଥିଲେ। ତାଙ୍କରି ଆଦର୍ଶରେ ଫେର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବ ୱେଷ୍ଟବେଙ୍ଗଲ। ସମୟକୁ ଅପେକ୍ଷା କର।
20 ଜଣ ମୁଖ୍ୟମନ୍ତ୍ରୀ, 800 ଜଣ ଏମଏଲଏ, 200 ଜଣ ମନ୍ତ୍ରୀ ଯାଇ
2000 କର୍ମକର୍ତ୍ତା ଇଣ୍ଡିଆର ବିଜେପିର ୱେଷ୍ଟବେଙ୍ଗଲରେ କ୍ୟାମ୍ପ ପକାଇ ପଇସା ଖର୍ଚ୍ଚ କରିଛନ୍ତି। 23ଟା ମୁଖ୍ୟମନ୍ତ୍ରୀ, ଅଲ୍ କ୍ୟାବିନେଟ୍, ଅଲ୍ ଏମ୍ପି, ପ୍ରାୟ 250 300 ଏମ୍ଏଲ୍ଏ, କିଛି କାମ କରିପାରିବେନି। କିଛି କାମ ଦେବନି ୱେଷ୍ଟବେଙ୍ଗଲ। ସ୍ୱାଭିମାନୀ ଭୋଟ। ମମତା ବାନାର୍ଜୀ ଲୋକଙ୍କ ପାଇଁ କାମ କରିଛି। ସିଆରପିଏଫ୍, ବର୍ଡ଼ର ଫୋର୍ସ ସବୁ ନେଇକିରି ନରେନ୍ଦ୍ର ମୋଦି ହୁଗୁଳି ନଦୀରେ କେଳି କରୁଛି। ମୋଦି ତଳ ଗଲାଣି ହୁଗୁଳି, କେଉଁ ଦିନ ଯିବ ତମେ ବୁଝୁ, ଯାହାକୁ କୁହାଯାଏ।